ବନ୍ଧକଟା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ତିନିଟା କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି। ତାପରେ ଏବେ 93 ପିଲା ଅଛନ୍ତି। ଆଉ ନା, ଆମର ଖାଇବା ଭଲ ହେଉଛି। ତାଙ୍କର ପିଲାମାନେ ଆମର ବହୁତ ଭଲ। ଯେଉଁ ପିଲା ଆସୁଛନ୍ତି, ସେମାନେ ଆମ କଥା ମାନି ଚଳୁଛନ୍ତି। କହୁନାହାନ୍ତି, କୌଣସି ଅସୁବିଧା କହୁନାହାନ୍ତି। ଖାଇବା ପିଇବା ସେମାନେ କହୁଛନ୍ତି ଭଲରେ ଆମର ହେଇଛି।
ମୋ ନାଁ ହେଲା ପାରେଶ୍ୱର ରାୟ, ଜିଆର୍ଏସ୍, ବନ୍ଧକଟା ଗ୍ରାମ ପଞ୍ଚାୟତ। ଆଜ୍ଞା, ଆମେ ତ ପ୍ରଥମ ପର୍ଯ୍ୟାୟରେ ଯେଉଁ 60 ଜଣ ଅନ୍ତେବାସୀଙ୍କୁ ବିଦାୟ ଦେଇଛୁ, ସେ ବିଦାୟ ଦେଲାବେଳେ ଆମେ ଗୋଟେ ବିଦାୟକାଳୀନ ସମ୍ବର୍ଦ୍ଧନା ତାଙ୍କୁ ଦେଇଥିଲୁ। ସେଥିରେ ଯେଉଁମାନେ ଅନ୍ତେବାସୀ ଥିଲେ, ତାଙ୍କୁ ପଚାରିଲୁ ଯେ ଆପଣମାନଙ୍କର ଅନୁଭୂତି ତରଫରୁ କୁହନ୍ତୁ, ଆପଣ ଏତିକି ଦିନ ରହିଲେ ଏଠି, ଖାଇବା ପିଇବା ରହିବା ଆପଣଙ୍କର କ'ଣ ସବୁ ଅନୁଭୂତି, ନିଜେ ଯାହା ଅଙ୍ଗେ ଲିଭେଇଛନ୍ତି ସେଇ ଯେଉଁ 14 ଦିନ ସମୟ ଭିତରେ, ଆପଣ ସେ ବିଷୟରେ କୁହନ୍ତୁ। ସେମାନେ ତାଙ୍କର ଅନୁଭୂତି ସେଦିନ ଆମକୁ କହିଥିଲେ। ଆମେ ବହୁତ ଖୁସି ହେଇଥିଲୁ, ଯାହାଫଳରେ କି ଆମର ଯିଏ ନୋଡ଼ାଲ ଅଫିସର ମହୋଦୟ, ତାଙ୍କର ଲୁହ ବି ଆସିଯାଇଥିଲା। ଆମେ ତାଙ୍କୁ ନିଜର ପରିବାରର ଜଣେ ଜଣେ ସଦସ୍ୟ ବୋଲି ଭାବିଥିଲୁ। ତା ଛଡ଼ା ବର୍ତ୍ତମାନ ବି ଯେଉଁ 84 ଜଣ ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ତେବାସୀ ଅଛନ୍ତି, ସେମାନଙ୍କର କେମିତି ମାନେ ଖାଦ୍ୟପେୟ ସୁବିଧା ଠିକ୍ ସମୟରେ ତାଙ୍କୁ ଦେଇପାରିବା, ତାଙ୍କର ସେବା ଶୁଶ୍ରୂଷା କରିପାରିବା, ତାଙ୍କର ଯେଉଁ ଅସୁବିଧା ସୁବିଧାକୁ ଦୂର କରିପାରିବା, ସରକାରଙ୍କ ଯାହା ଆମ ପ୍ରତି ଆଇନ କାନୁନ ଅଛି, ନୀତି ନିୟମ ଅଛି, ସେଇ ଅନୁଯାୟୀ ଆମେ କାର୍ଯ୍ୟ କରୁଛୁ। ଏଇ ଅଭିଯୋଗ ଆମେ ଏଠି ପାଇନୁ କି ସେଭଳି ଅଭିଯୋଗ ବିଗତ ଯେଉଁମାନେ ଯାଇଛନ୍ତି ସେମାନଙ୍କ ତରଫରୁ କିଛି ହେଇନି। ସେମାନେ ବହୁତ ଖୁସିରେ ଯାଇଛନ୍ତି। ବର୍ତ୍ତମାନ ବି ଯେଉଁମାନେ ଅଛନ୍ତି, ସେମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ଅସୁବିଧା ସୁବିଧା ହେଲେ ଆମକୁ ବି ସେମାନେ କହୁଛନ୍ତି। ତାଙ୍କର ଯାହା ଅସୁବିଧାକୁ ଆମେ ଦୂର କରିବା ପାଇଁ ସମସ୍ତେ ଲାଗିପଡ଼ିଛୁ। ସମସ୍ତ ଜାଗାରେ ଆମର ଯେଉଁ ୱାର୍ଡ଼ ମେମ୍ବର, କନସର୍ନ ୱାର୍ଡ଼, ଗାଁର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ତା ସହିତ ଅନ୍ୟ ଲୋକମାନଙ୍କୁ ଆମେ ଦୁଇ ଜଣଙ୍କୁ ରଖିଛୁ ସିକ୍ୟୁରିଟି ଆକାରରେ, ସେମାନେ ତାଙ୍କୁ ଇଏ କରୁଛନ୍ତି। କିନ୍ତୁ ସିକ୍ୟୁରିଟିର କୌଣସି ଆବଶ୍ୟକତା ଅନୁଭବ ଆମେ କରୁନାହୁଁ, କାହିଁକିନା ସେମାନେ ତାଙ୍କର ଯେଉଁଭଳି ଭାବରେ ରହିବା କଥା, ଯେଉଁଭଳି ଭାବରେ ତାଙ୍କର ନିଜେ ନିଜେ ଚଳିବା କଥା ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ, ସେଇଭଳି ଭାବରେ ସେ ଚଳୁଛନ୍ତି।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ସେଠୀ, ଗ୍ରାମ ଏଇ ରାଘବପୁର ପଞ୍ଚାୟତର ମାଣ୍ଡିଆ। ମୁଁ ଏଇ ବନ୍ଧକଟା ଗ୍ରାମ ପଞ୍ଚାୟତର ନୋଡ଼ାଲ ଅଫିସର ଭାବେ କାମ କରୁଛି। ପ୍ରାଥମିକ ପର୍ଯ୍ୟାୟରେ ବନ୍ଧକଟା ଗ୍ରାମ ପଞ୍ଚାୟତରେ ଆମର 222ଟା ରେଜିଷ୍ଟ୍ରେସନ ଫର୍ମ ଅନ୍ତର୍ଭୁକ୍ତ ହୋଇଥିଲା। 222 ଫର୍ମରେ ସମସ୍ତ ପରିବାରମାନଙ୍କୁ ମିଶାଇ 322 ଲୋକ ସଂଖ୍ୟା ରେଜିଷ୍ଟ୍ରେସନ କରିଥିଲେ। କିନ୍ତୁ ବର୍ତ୍ତମାନ ଆମର ବନ୍ଧକଟା ଗ୍ରାମ ପଞ୍ଚାୟତରେ ତିନିଟା କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଗୋଟା ହେଉଛି ଆମର ସତ୍ୟନାରାୟଣପୁର ୟୁପିଏସ୍ ବନ୍ଧକଟା, ଆଉ ଗୋଟେ ମୂଷାଡ଼ିଆ ୟୁଜିପିଏସ୍ ଟିଏମ୍ସି, ଆଉ ଗୋଟେ ତେଲିଆକଣ ୟୁପିଏସ୍ ଟିଏମ୍ସି। ହାରାହାରି ତିନିଟା ଟିଏମ୍ସିର ବେଡ଼୍ ସଂଖ୍ୟା ଆପାତତଃ 150। ପ୍ରଥମ ଆମର ସତ୍ୟନାରାୟଣପୁର ୟୁପିଏସ୍ର 40, ମୂଷାଡ଼ିଆ 40, ତେଲିଆଗଣ 70। ଫାର୍ଷ୍ଟ ଫେଜ୍ରେ ଆମର 60 ଜଣ ହାରାହାରି ଆସିଥିଲେ। ତାଙ୍କର 14 ଦିନ କମ୍ପ୍ଲିସନ୍ ହେଇସାରିବା ପରେ ସେମାନେ ମଧ୍ୟ ଡିସଚାର୍ଜ ଏଠୁ ଯାଇଛନ୍ତି ଫେରିକିରି। ବର୍ତ୍ତମାନ ସୁଦ୍ଧା ଆମର ତିନିଟା ସେଣ୍ଟରରେ 84 ଜଣ ଅଛନ୍ତି। ନାଇଁ, ଆମ ସେଣ୍ଟରରେ ନୋଡ଼ାଲ ଅଫିସର ହିସାବରେ ମୁଁ ଏତିକି କହିବି, ଆମର ମହୋଦୟା ସରପଞ୍ଚ ମହୋଦୟା ଅନୁସୂୟା ସ୍ୱାଇଁ ପ୍ରତ୍ୟକ୍ଷ ଭାବରେ, ଅନୁସୂୟା ଦାସ ପ୍ରତ୍ୟକ୍ଷ ଭାବରେ ସେ ବୁଝୁଛନ୍ତି। ସ୍ୱେଚ୍ଛାସେବୀ ଆଉ ଜଣେ ଆମର ଅବସରପ୍ରାପ୍ତ ଶିକ୍ଷକ ଜ୍ଞାନରଞ୍ଜନ ଦାସ ମହୋଦୟ, ସେ ମଧ୍ୟ ଆମ ସହିତ ସାମିଲ ଅଛନ୍ତି। ଆଉ ଆମ ସହିତ ଅଙ୍ଗନବାଡ଼ି କର୍ମୀ, ଆଶା, ଜିଆର୍ଏସ୍, ପିଓ ମହୋଦୟ ଏବଂ ମୁଁ ମଧ୍ୟ, ଆମେ ପ୍ରତ୍ୟକ୍ଷ ଭାବରେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ତାଙ୍କର ଦୈନନ୍ଦିନ ଜୀବନରେ ଯାହା ଆବଶ୍ୟକ, ସରକାରୀ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ଖାଦ୍ୟପେୟ କଥା କୁହନ୍ତୁ, ତାଙ୍କର ମେଡ଼ିସିନ କଥା କୁହନ୍ତୁ, ଏନ୍ୟୁ ଦିଦି ମଧ୍ୟ ଆମେ କନଫର୍ମ କରାଉଛୁ। ଆମର 24ଟା ଗ୍ରାମ ପଞ୍ଚାୟତ ମଧ୍ୟରେ ଯେଉଁ ବ୍ଲକରେ ନୋଡ଼ାଲ ଅଫିସର ଗ୍ରୁପ୍ ହେଇଛି, ବିଡ଼ିଓ ମଧ୍ୟ ଆମେ ଜଣାଉଛୁ। ତାଙ୍କର ସମସ୍ତ ସେବା ଯୋଗାଇ ଦିଆଯାଉଛି। ଆଉ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଯାହା ଏମଡିଏମ୍ ମେନୁ ରହିଛି, ତାକୁ ପୁରାପୁରି ଭାବରେ ଆମେ ପାଳନ କରୁଛୁ। ସାନିଟେସନ୍ ମଧ୍ୟ ଦେଖୁଛୁ, ହେଲ୍ଥ ମଧ୍ୟ ଦେଖୁଛୁ, ତାଙ୍କର ସୁରକ୍ଷା ସଚେତନତା ସବୁ କାର୍ଯ୍ୟକ୍ରମ ଚାଲିଛି।
କେତେ କର୍ମଚାରୀ କ'ଣ କେତେ ନିଯୁକ୍ତି ହେଇଛନ୍ତି ଆପଣ?
ପୁରା ଟିମ୍ଟା କେତେ ଅଛି?
21 ଜଣ।
ସାର୍, ଗୋଟେ କଥା ଦେଖିବାକୁ ମିଳୁଛି, ଯେତେବେଳେ ପ୍ରବାସୀମାନେ ବାହାରୁ ଆସି ରହିଛନ୍ତି।